ହାଇ ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଆଉ ଏଇଟା ଟିକେ ଇଣ୍ଟରେଷ୍ଟିଂ ହେବ, କାରଣ ଏଇଟା ମୋର ହୃଦୟର ସବୁଠାରୁ ବେଷ୍ଟ ମାନେ ଭିଡ଼ିଓ, ଯେଉଁଟାକି ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। କାରଣ ଏଇଟା ହେଉଛି ମୁଁ ଯେଉଁଠି ପଢ଼ୁଥିଲି ତା'ର ମାନେ ସେଇ ସ୍କୁଲର କିଛି ମେମୋରି। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ବହୁତ ଦିନ ପରେ ମୁଁ ମୋର ସ୍କୁଲକୁ ଯିବି, ଆଉ ଯେଉଁଟାକି ମୋର ବହୁତ ଫେଭରେଟ୍ ସ୍କୁଲ। ତ ଆଉ ବେଶୀ ବକର ବକର କରୁନି, ତ ଚାଲନ୍ତୁ ଯିବା ଆମର ସ୍କୁଲକୁ। ତ ଏଇଠି ମୁଁ ମୋ ସାଙ୍ଗ ଆସିବା ପାଇଁ ତାକୁ ୱେଟ୍ କରିଥିଲି। ଆଉ ସ୍କୁଲରେ ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଭିତରେ ଯିବା କରନ୍ତୁ। କୁଆଡ଼େ ଗଲା ଭାଇ?
ତ ସାଙ୍ଗମାନେ, ଇଏ ହେଉଛି ମୋର ଫ୍ରେଣ୍ଡ, ଯିଏକି ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର। ଆଉ ସିଏ ଆଜି ମୋତେ ଦେଖା କରିବାକୁ ଆସିଛି, ମୁଁ ବହୁତ ଖୁସି।
ଆଗକୁ କୁଆଡ଼େ ପଳେଇବୁ ତୁ? ଇଲୋ ତୁ ଉଠେ। ମୁଁ ଦେଖେଇବି କାହାକୁ? ତୁ ଏମିତି ଆଗେ ଆଗେ ଯାଇଥିଲେ ଭଲ ହେଇନଥାନ୍ତା? ଗଲୁନି।
କେତେ ଜଣ ସରପଞ୍ଚ ହବ?
ହାତରେ ସରପଞ୍ଚ ହବନି?
କିଏ ନାହିଁ? କିଏ ହବ ନାହିଁ ସରପଞ୍ଚ ହବ?
ତାର ଇଏ କହୁଛି ପ୍ରଧାନମନ୍ତ୍ରୀ ହବ।
କିଏ ହବ? ଏମଏଲଏ କେତେ ଜଣ ହବ ଏମଏଲଏ?
ସ୍କୁଲ ଷ୍ଟୁଡେଣ୍ଟ ପଚରା ହଉଛି। ଗୀତ ଗାଇବେ କି?
ହଁ, ଏବେ ଗାଇବେ।
ପୁଷ ପରବ କେମିତି ବିଷୟରେ, ପୁଷ ପରବ କଲା ସେ ବିଷୟରେ ଆମର ସ୍କୁଲରେ ଆସିକରି ଗୋଟେ ଦିନ କୁଆ ବୋଇଲାକେ, ଓ ଦିଦି ଆଇବୁ କହିଲୁ, ଆରି ଦିଦି ତ ଘରେ କହିବାର ଆଇଲା ଆସେ ଯୋଉ କହିଦମ ବୋଲି କରି ଆମେ ଆଇଲୁ। ପୁଷ ପରବ ଆମେ କେମିତି କରବୁ ବୋଇଲେ, ପୁଷ ପରବ ନୂଆ ହାଣ୍ଡି ଲଗେ ଆମେ ଦୁଇଟା ରାତି ଗାଧ ପାଧ ହଇବୁ। ନୂଆ ହାଣ୍ଡି ଲଗେ ବନର କାନ୍ଦା ପରବ କରବୁ। ପରବ କରବୁ ବୋଇଲେ କାଇଟା ସେଠି ଗାଁର ନାଇ ବାରି ବଡ଼ ସାନ ସବୁ ଦାଙ୍ଗଡ଼ା ଦାଙ୍ଗଡ଼ି ଦୁଇ ରାତି ମାତ୍ର ଦୁଇ ରାତି ଗାଡ଼ା ଗାଡ଼ି ସେଠି ଆମେ ସଦରେ ଏକା ରହିବୁ। ସଦରେ ରହିକରି ଯେତିକି ବଡ଼ ସାନ ଦାଙ୍ଗଡ଼ି ଦାଙ୍ଗଡ଼ା କେତେ ଲୋକ ଆସନ୍ତି ବୋଲି କରି ହିସାବ କରବୁ। ହିସାବ କରି ଦାଙ୍ଗଡ଼ି ଦାଙ୍ଗଡ଼ା ସବୁବେଳେ ରାତି ସାରା ଗୀତ ଗାଇବୁ, ନାଚ କରବୁ। ସେମିତି ରହିକରି ଆର ଦିନେ ଗୋରୁ ଦୁଆଇବୁ, ପରବ କରବୁ। ପରବ କଲେ ଗୋରୁକେ ଖୁଆଇ ଦେଲା ପରେ ଆମେ ବୁଢ଼ିଆ ନାଚ କରବୁ। ସାଇ ସାଇ ବୁଢ଼ିଆ ନାଚ କଲେ ସେଦିନ ଆମର ପୁଷ ପରବ ବୋଲି ମାନୁନି। ଯେତିକି 10ଟା କି 12ଟା ସାଇ ଆସେ, ସେତିକି ସାଇରେ ଆମେ ମା ବାପା ବୁଢ଼ା ବୁଢ଼ୀ ଦାଙ୍ଗଡ଼ି ଦାଙ୍ଗଡ଼ା ହେଇକରି ବାକି ସାଇ ନିଆରି କହିବୁ। ବାଇ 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 ମାତା ଜିଆ ଗଣା ମନା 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 ମରେ ଦିଆ।
ବହୁତ ଧନ୍ୟବାଦ। ଆଉ ପିଲା।
କହିବି ଗାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆକାଙ୍କ୍ଷାର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ଶ୍ରୀମନ୍ଦିର। ଶ୍ରୀମନ୍ଦିର। ଶ୍ରୀମନ୍ଦିର।
କାଢ଼ି ଦେ ରେ ପିଲା ଅଛି। ମୁଇଁ ବାନ୍ଧୁଥିଲି, ସେ ଘରେ ପଳାଇଲା। କାଢ଼ି କାଢ଼ି ହେଇଗଲା ତ।
ଆମ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଶ୍ରୀ ସୂର୍ଯ୍ୟକାନ୍ତ ରାଉତଙ୍କୁ ମୁଁ ଅନୁରୋଧ କରିବି, ସେ ସ୍ନେହର ଫୁଲତୋଡ଼ା ଉତ୍ତରୀୟ ଗ୍ରହଣ କରିବାକୁ ଅନୁରୋଧ କରୁଛି ମୁଁ ଆମର ଏସସି ସାର୍, ଏପିଜେଲକୋ ହାଇଡ୍ରୋ ପ୍ରୋଜେକ୍ଟର ଏସସି ସାର୍ଙ୍କୁ ସେ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରିବେ।
କ୍ଲାସ୍ 10, ମଙ୍ଗଳପାଡ଼ା, କ୍ଲାସ୍ 10। ତ ସମସ୍ତେ ଟିକେ କରତାଳି ଦେଇ ମଙ୍ଗଳପଡ଼ାକୁ ଉତ୍ସାହିତ କରନ୍ତୁ। ଡିବେଟ୍ କମ୍ପିଟିସନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କ୍ଲାସ୍ 10ର ଛାତ୍ରୀ ସୁମିତା ମାଣ୍ଡି। ସୁମିତା ମାଣ୍ଡି। ତାଳି, ପିଲାମାନେ ଟିକେ ତାଳି ମାର।
ଡିବେଟ୍ କମ୍ପିଟିସନରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନବମ ଶ୍ରେଣୀର ଛାତ୍ରୀ ବର୍ଷା ସଗରିଆ। ବର୍ଷା ସଗରିଆ। ଧନ୍ୟବାଦ ସାର୍। ବର୍ତ୍ତମାନ
15 ମିନିଟ୍। ସାହିତ୍ୟ ସଜନୀ, ତତେ କ'ଣ ଦେଖା ପଢ଼ି ବି ପାରୁନୁ?
ପଚାରିବା କ'ଣ କ'ଣ କରୁଛି?
ପଚାରିବୁ?
ନାଇଁ, ଥାଉ।
ପଚାରୁନୁ, ପଚାରେ କ'ଣ କରୁଛ କ'ଣ ନାହିଁ ପଚାରୁନୁ। କହିଲା କ'ଣ ପଚାରିବି, ସବୁ ତୋରି ପାଇଁ।
ତୁ ଟିକେ ଲେଟ୍ କରି ଆସିଲେ କ'ଣ ହେଇଥାନ୍ତା କି?
ମୁଁ କେମିତି ଜାଣି? ତ ଆମେ ଦୁଇ ଜଣ ସାଙ୍ଗ ମିଶିକି ସେଠି କ'ଣ କ'ଣ ସବୁ ଏକ୍ଜିବିସନ୍ କରିଥିଲେ, ଆମେ ତାକୁ ସବୁ ଦେଖୁଥିଲୁ। ଆଉ ସେଠି ବି ବହୁତ ବହୁତ ଭଲ ଜିନିଷ ସବୁ ଛୁଆମାନେ ବନେଇ ପାରୁଛନ୍ତି। ଏଇଟା ଦେଖିକିରି ଭାରି ଖୁସି ଲାଗିଲା ଯେ ଛୁଆମାନଙ୍କର ମାଇଣ୍ଡରେ ବି ଏତେ ସବୁ ଆସିପାରେ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଜୟ ଜଗନ୍ନାଥ।